ହାଇ ଫ୍ରେଣ୍ଡସ୍, welcome କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଉ ଆଜି ସକାଳୁ ମୁଁ ପୁରା ଫ୍ରେଶ୍ ହେଇକି ବାହାରିଗଲି। ତାର ବହୁତ ଦିନ ପରେ ଗ୍ରାଉଣ୍ଡକୁ ଟିକେ ଯିବାର ଅଛି। କ୍ରିକେଟ୍ ବି ବହୁତ ଦିନ ହେଲା ଖେଳା ହେଇନି, ତ ମୁଁ ବି ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଇକି ଅବିକା ମହେନ୍ଦ୍ର ଭାଇଙ୍କ ପାଖକୁ ଯିବି, ଆଉ ସେଠୁ ପୁଣି ଆମେ ଗ୍ରାଉଣ୍ଡକୁ ଯିବା। ଚାଲ ଆଗେ ମହେନ୍ଦ୍ର ଭାଇଙ୍କ ପାଖକୁ ଯିବା। ତ ଫ୍ରେଣ୍ଡସ୍, ମହେନ୍ଦ୍ର ଭାଇ ଦେଖ ଆଗରେ ସେ ତାଙ୍କର ଚାଲିଛନ୍ତି, ଆଉ ମୁଁ ବି ଚାଲିଲି ଅବିକା ଗ୍ରାଉଣ୍ଡକୁ। ଦୁଇ ଜଣ ଯାକ ଗ୍ରାଉଣ୍ଡରେ ଅବିକା ପ୍ରାକ୍ଟିସ୍ କରିବା। ଆଉ ଅବିକା ଚାଲ ଗ୍ରାଉଣ୍ଡକୁ ଯିବା, ତାପରେ ସେଠି ଦେଖିବା। ତ ଗାଇସ୍, ଏଇଟା ଆମ ଗ୍ରାଉଣ୍ଡ ଦେଖ, ପୁରା ପିଲା ରେଡ଼ି। ସେପଟେ ଫୁଟବଲ ଗ୍ରାଉଣ୍ଡ, ଆଉ ଏଇଟା ଆମର ସାମ୍ନାରେ ଦେଖ ନେଟ୍, ମହେନ୍ଦ୍ର ଭାଇ ଯେଉଁ ନେଟ୍ରେ ଅଛନ୍ତି। ଆଉ ମୁଁ ଅବିକା ବଲ୍ ପକେଇବି, ଆଉ 2-3 ଘଣ୍ଟା ପୁରା କଣ୍ଟିନ୍ୟୁସଲି ପ୍ରାକ୍ଟିସ୍ ହେବ। ପ୍ରାକ୍ଟିସ୍ ହେଇସାରିଲା ପରେ ଘରକୁ ଯିବା। ମହେନ୍ଦ୍ର ଭାଇ ବ୍ୟାଟିଂ କରିବେ, ମୁଁ ବ୍ୟାଟିଂ କରିବି, ଆଉ ଆମେ ଦୁଇ ଜଣ, କ୍ୟାମେରା ଧରିବାକୁ କେହି ନାହାନ୍ତି। ଆଉ ମୁଁ ବି ପ୍ରାକ୍ଟିସ୍ କରିବି, ମହେନ୍ଦ୍ର ଭାଇଙ୍କୁ ବଲ୍ ପକେଇବି, ତାପରେ ଘରକୁ ଯିବା। ଆଉ ଦେଖ ମହେନ୍ଦ୍ର ଭାଇ ରେଡ଼ି ତ? ପକେଇବି? ଠିକ୍ ଅଛି, ଖେଳ।
ନୋ।
ଆଉ ମୁଁ ଗୋଟେ ମାରିବି।
ବନ୍ଦ କରିଦେଉଛି। ବଢ଼ିଆ ସଟ୍ଟା ବେ।
ଗାଇସ୍, ପୁରା ସଚିନ ତେନ୍ଦୁଲକର ପୁରା ନେଟ୍ ଭିତରେ ପ୍ରାକ୍ଟିସ୍ କରୁଛନ୍ତି। ଏ ରେଡ଼ି, ମୁଁ ଏବେ ତାଙ୍କୁ ବଲ୍ ପକେଇବି। ତ ଚାଲ ଦେଖିବା ସଚିନ ତେନ୍ଦୁଲକର କ'ଣ କରୁଛନ୍ତି।
Ready ready. ହଁ, ସଚିନ ତେନ୍ଦୁଲକର ଆସିଲେ ହବ କି? ହଁ, ମାରି ଦେଇଛନ୍ତି। ହୁଁ, କାଟିଦେବି। ହଁ।
ପୁରା ଲାଷ୍ଟ 6ଟା ବଲ୍ ଖେଳିବେ। ସେ ଲାଷ୍ଟ 6ଟା ବଲ୍ କେତେଟା 6 ଆଉ କେତେଟା 4 ମଧ୍ୟ ମାରୁଛନ୍ତି ଦେଖ। ସେ ପୁରା ରାଗିକି ଅଛନ୍ତି ସେଇଠି। ଆଉ ଆମର ବିକାଶୀ ସଚିନ ତେନ୍ଦୁଲକର ସିଏ ବି ଖେଳିଦେଲେ, ବଢ଼ିଆ ଖେଳିଲ, ନମସ୍କାର। ଆଉ ମହେନ୍ଦ୍ର ଭାଇକି ବଲ୍ ପକାଉଛି, କ୍ୟାମେରାମ୍ୟାନ୍।
ଫୋକସ୍।
ଆଉ ଏ ଗୁଟେ ବ୍ଲକ୍ ପକାଉଛନ୍ତି ତାକୁ ବ୍ଲକ୍ ନା।
କଟ୍ କରିଦେବି।
ସମସ୍ତେ ପୁରା ହାଲିଆ ହେଇଗଲେ, ମୁଁ ବି ବଲ୍ ପାଖେ ପୁରା ହାଲିଆ ହେଇଯାଇଛି। ତିନି ଜଣ ତାଙ୍କ ଦେଖ, ଇଏ ଆମର MS Dhoni, Sachin Tendulkar, ହେଲା କ'ଣ କି ରାହୁଲ ଦ୍ରାବିଡ଼। ପୁରା ତମେ ଚାଙ୍ଗା ଖେଳିଲ, ଇଏ ହସ ହସୁଛି, ପୁରା ବଢ଼ିଆ ଖେଳିଲ। ଫାଷ୍ଟ ବଲ୍ ମିସ୍ ହେଲା ଆଉ ସେକେଣ୍ଡ ବଲ୍ ପୁରା ଛଅ ମାରିଲେ, ମୁଁ ଖୁସି। ଇଏ ଆମର କ'ଣ ତାଙ୍କ ନାଁ, ମହେନ୍ଦ୍ର, ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ ପୁରା ଆମକୁ ଟ୍ରେନିଂ ଦେଉଥିଲେ। ଦେଖ ଲେଡ଼ିସ୍, ଆମର ସେପଟେ ଲେଡ଼ିସ୍ ଷ୍ଟେଟ୍ ପ୍ଲେୟାର ଖେଳୁଛନ୍ତି, ପ୍ରାକ୍ଟିସ୍ ଚାଲିଛି ତାଙ୍କର। ଆଜି ମ୍ୟାଚ୍ ଅଛି, ଯିଏ ବି ଚାହିଁବ ଆସିକି ଦେଖିପାରିବ। କେତେବେଳେ ମ୍ୟାଚ୍ ଜାଣିଛୁ? 10:30ରେ ହେବ ମ୍ୟାଚ୍, ଆସିକି ଦେଖ। ଏ ମ୍ୟାଚ୍ର ସବୁ ଏଇଠି ଆଉ କ'ଣ କହନ୍ତି କି ଏଇଟାକୁ ଡେକୋରେସନ୍ ପୁରା ରେଡ଼ି। ବହୁତ ଜୋର ଶୋଷ ଲାଗିଲାଣି, ଚାଲ ଟିକେ ପାଣି ପିଇଦେବା। ତ ଗାଇସ୍ ଦେଖ, ସେପଟ ଆମର ବଡ଼ ଗ୍ରାଉଣ୍ଡ ଆଉ ଏପଟେ ଗୋଟେ ଛୋଟ ଗ୍ରାଉଣ୍ଡ ବି ଅଛି। ସେ ଛୋଟ ଗ୍ରାଉଣ୍ଡଟା ବି ଦେଖିଦିଅ ଟିକେ। ସେପଟେ ଆମର ବି ଫୁଟବଲ ଖେଳିବା ପାଇଁ, ଦେଖ ଭଲିବଲ ଖେଳିବା ପାଇଁ ସେପଟେ ଜାଗା ଅଛି। ସେଠି ଦେଖ ଭଲିବଲ ଖେଳିବା ପାଇଁ ଜାଗା, ଆଉ ସେପଟେ ବି ଗୋଟେ ଛୋଟ କ୍ରିକେଟ୍ ଗ୍ରାଉଣ୍ଡ ଅଛି। ଆଉ ଏଇଟା ଆମର ଫୁଟବଲ ପିଚ୍ଟା ନୁହଁ କି? ଏଇଟା ଆମର ଫୁଟବଲ ପିଚ୍ଟା। ଆଉ ସେଇଠି ଆମର ବଲ୍ ବ୍ୟାଡ଼ମିଣ୍ଟନ ପାଇଁ ବି ସେଇଠି ନେଟ୍ ଲଗାହେଇଛି। ଏପଟେ ସବୁ ଆମର ବସା ଉଠା କରିବା ପାଇଁ ଦେଖ ଚେୟାର ଫେୟାର ସବୁ ରେଡ଼ି। ଆଉ ଖରା ବହୁତ ଜୋର ହେଲାଣି, ଘରକୁ ଯିବା ଆଜ୍ଞା, ଘରେ ଦେଖାହେବ। ଆଉ ଚାଲ ଆଗେ ଘରକୁ ଯିବା।
ହଁ ବା, ହାତୀ ପୋଖରୀ ସିଧା ଯିବୁ ବାମ ଏ ଯିବ ତା।
ତ ଗାଇସ୍, ମହେନ୍ଦ୍ର ଅବିକା ଯାଇଛନ୍ତି ମୋ ପାଇଁ ପାଣି ଆଣିବାକୁ। ମୋତେ ବି ଟିକେ ବହୁତ ଜୋର ଶୋଷ ଲାଗିଲାଣି ଆଉ ହାଲିଆ ବହୁତ ଲାଗୁଛି। ମୁଁ ଆଗେ ଟିକେ ପାଣି ପିଇଦିଏ। ମୁଁ ଯାଉଛି ଆଗେ ମହେନ୍ଦ୍ର ଘର, ମୁଁ ଅଛି, ଆମ ଘରକୁ ଯାଇନି। ଆଉ ମହେନ୍ଦ୍ର ଘର ଭିତରେ ମୁଁ ଟିକେ 5 ମିନିଟ୍ ରେଷ୍ଟ ନେଇଯିବା। ମହେନ୍ଦ୍ର ଟିକେ ପାଣି, ତାର ମୋର ଟିକେ ପାଣି କଥାବାର୍ତ୍ତା ହେଇ ତାପରେ ମୁଁ ଆମ ଘରକୁ ଯିବି, ସେ ତାଙ୍କ ଘରେ ରହିବେ। ଆଉ ତତେ ଏତେ ସମୟ କ'ଣ ଲାଗୁଛି ପାଣିଟା ନେଇକି ଆସିବାକୁ? ଶୋଷରେ ତଣ୍ଟି ଶୁଖିଗଲାଣି, ପାଣିରେ ନେଇ ଘଣ୍ଟେ ହେଲା ପାଣି ପାଇଁ ଯାଇଛି। ଦେ ପାଣି ଦେ, ଆଉ ପାଣିଟା ଦେ। ରେଡ଼ି। ଆଜି ବ୍ଲଗ୍ଟା ତମେ ଅଛ ବୋଲି ବ୍ଲଗ୍ଟା ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ସେଟା ତାପରେ ମୁଁ ଟିକେ ପାଣି ପିଇଦିଏ। ଗାଇସ୍, ମୁଁ ଅବିକା ମୋ ଘରେ ପହଞ୍ଚି ସାରିଲି ଆଉ ମହେନ୍ଦ୍ର ଭାଇ ବି ତାଙ୍କ ଘରେ ରହିଗଲେ। ଆଉ ଅବିକା ମୁଁ ବି ଡ୍ରେସ୍ ଚେଞ୍ଜ କରି ପୁରା ଫ୍ରେଶ୍ ହେଇଗଲି। ଆଉ ମୁଁ ଭିଡ଼ିଓଟାକୁ ଅବିକା ଏଇଠି ଷ୍ଟପ୍ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭାଇକି ସପୋର୍ଟ ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।